ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳ ପକ୍ଷରୁ ଦେଶବ୍ୟାପୀ ସେବା ସପ୍ତାହ ପାଳନ କରାଯାଇଛି। ଏହି ପରିପ୍ରେକ୍ଷୀରେ କରୋନା ମହାମାରୀ ସମୟରେ ଅମ୍ଳଜାନର ପରିମାଣକୁ ବାୟୁମଣ୍ଡଳରେ ବୃଦ୍ଧି କରିବା ନିମନ୍ତେ କେନ୍ଦ୍ରର ସୂଚନା ଅନୁଯାୟୀ ସମଗ୍ର ଦେଶରେ ବୃକ୍ଷରୋପଣ କରାଯାଉଛି। ଏହି ପରିପ୍ରେକ୍ଷୀରେ ଅନୁଗୁଳ ଜିଲ୍ଲା ବଜରଙ୍ଗ ଦଳ ପକ୍ଷରୁ ଆଜି ବାଲାସିଙ୍ଗା ସ୍ଥିତ ଅଭିରାମ ପରମହଂସ ମଠ ପରିଶେଷରେ ବୃକ୍ଷରୋପଣ କରାଯାଇଛି। ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ବିଶ୍ୱ ହିନ୍ଦୁ ପରିଷଦର ପୂର୍ବ ପ୍ରାନ୍ତ ଉପସଭାପତି ପଣ୍ଡିତ ମହେଶ କୁମାର ସାହୁଙ୍କ ସମେତ ବଜରଙ୍ଗ ଦଳ ଢେଙ୍କାନାଳ ବିଭାଗ ସଂଯୋଜକ ଶ୍ରୀମାନ ଅସିତ କୁମାର ସାହୁ, ବଜରଙ୍ଗ ଦଳ ସଦସ୍ୟ ସୌମ୍ୟରଞ୍ଜନ ସାହୁ, ଜୟଦୀପ ଦାସ, ରାହୁଲ ଅନୁରାଗ, ରାଜେଶ ମିଶ୍ର, ଶକ୍ତିପ୍ରସାଦ ପ୍ରଧାନ, ମିଥୁନ, ମାନସ ଓ ସୁନୀଲଙ୍କ ସମେତ ବଜରଙ୍ଗ ଦଳର ଅନେକ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ଅନୁଗୁଳରୁ ଦିନେଶ ନାୟକଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।